ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜଲାନ ମେଗା ମାର୍ଟ, ଯୋଉଟା କି ସୁରତର ନମ୍ବର ୱାନ୍ ବ୍ରାଣ୍ଡିଂ କମ୍ପାନୀ, ଯୋଉଟା କି ଏଠି ଆପଣଙ୍କୁ ମିଳିଯିବ ଫ୍ୟାକ୍ଟ୍ରି ରେଟ୍ରେ କଲେକ୍ସନ୍ସ ଘରିକା। ତ ମୁଁ ଆଜି ଆପଣଙ୍କ କତିକି ସ୍ପେଶାଲି ନେଇକି ଆସିଯାଇଛି ମ୍ୟାଚିଂ କଲେକ୍ସନ୍ସ ଘରିକା, ଯୋଉଟା କି ବ୍ଲାଉଜ, ପେଟିକୋଟ, ଅସ୍ତର, ଫଲ୍ କଲେକ୍ସନ୍ସ ଘରିକାର ଭେରାଇଟିଜ ଘରିକା। ବ୍ୟାକ୍ ସାଇଡ୍ରେ ଆପଣ ଦେଖୁଥିବେ କେତେ ସବୁ ଭେରାଇଟିଜ ଘରିକା ଆମ କତିରେ ଆଭେଲେବଲ ଅଛି। ବଟ୍ କିଛି ସାମ୍ପଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବି ଜାଣିଛନ୍ତି କି ସବୁ କଲେକ୍ସନ୍ସ ଘରିକା ଦେଖିବା ପସିବଲ ନାହିଁ, ତ ସେଇ ନାଗି ଗୋଟା ଗୋଟା ସାମ୍ପଲ୍ସ ମୁଁ ଆଜି ଆପଣଙ୍କୁ ଦେଖେଇବି। ତା ସାଙ୍ଗରେ କିଛି ଆହୁରି ବି ଭେରାଇଟିଜ ଦେଖେଇବି, ଯେମିତି ଦୁପଟ୍ଟା କଲେକ୍ସନ୍ସ ବି ଆମ କତିରେ ଆଭେଲେବଲ ଅଛି। ବଟମ ୱେୟାରରେ ଆପଣଙ୍କୁ ଲେଗିନ୍ସ ଜେଗିନ୍ସ ଘରିକା ବି ମିଳିଯିବ। ତ ଏଇ ପ୍ରକାର କଲେକ୍ସନ୍ସ ଘରିକା ଆପଣଙ୍କୁ ଏଥିରେ ମିଳିଯିବ, ଯୋଉଟା କି ଜଲାନ ମେଗା ମାର୍ଟ ଆପଣଙ୍କୁ ଗୋଟା ଫ୍ୟାକ୍ଟ୍ରି ରେଟ୍ରେ ପ୍ରୋଭାଇଡ କରୁଛି। ଆଉ ଭେରାଇଟିଜ କଥା କହିଲେ ତ ଆପଣଙ୍କୁ ଏଠି ମିଳିଯିବ ଲାଇକ୍ ଯୋଉ କହନ୍ତିନି ସିଲେଇ ବିନା ସିଲେଇ ବାଲା ବ୍ଲାଉଜ, ଅନଷ୍ଟିଚ ବ୍ଲାଉଜ ପିସେସ୍, ଯୋଉଟା କି ଫ୍ୟାନ୍ସି ଭେରାଇଟିଜରେ ମିଳିଯିବ। ନହେଲେ ଆପଣଙ୍କୁ ଯଦି ସିମ୍ପଲ ସୋବର କଟନ ଫ୍ୟାବ୍ରିକରେ ଯଦି ଆପଣଙ୍କୁ ବ୍ଲାଉଜ ପିସ୍ ଦରକାର, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ରେଡିମେଡ ବ୍ଲାଉଜ ପିସ୍ କଲେକ୍ସନ୍ସ କରିକା ଦରକାର, ତ ରେଡିମେଡ ବି ଆମ କତିରେ ଆଭେଲେବଲ ଅଛି। ସେଠୁ ତ ଯଦି ଆପଣଙ୍କୁ ପେଟିକୋଟ କଲେକ୍ସନ୍ସ କରିକା ଦରକାର ଅଛି, ତ ପେଟିକୋଟ କଲେକ୍ସନ୍ସ କରିକା ବି ମିଳିଯିବ। A to Z ଗୋଟାଏ ଛାତ ତଳେ ଜଲାନ ମେଗା ମାର୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଦଉଛନ୍ତି। ଶାଢ଼ୀଠୁ ନେଇକରି, କୁର୍ତ୍ତୀଠୁ ନେଇକରି ଲେହେଙ୍ଗା ଯାକେ, କିଡ୍ସ ୱେୟାରଠୁ ନେଇକରି ମେନ୍ସ ୱେୟାର ଯାକେ, ଇଏ ସବୁ ତ ସମସ୍ତେ ହିଁ ରଖୁଛନ୍ତି। ଇଏ ସବୁ ଜଲାନ ମେଗା ମାର୍ଟ ବି ରଖୁଛନ୍ତି। ବଟ୍ କିଛି ହଟକେ କଲେକ୍ସନ୍ସ କଥା କହିଲେ ତ ଏଠି ଆପଣଙ୍କୁ ମିଳିଯିବ ହ୍ୟାଣ୍ଡଲୁମ୍ କଲେକ୍ସନ୍ସ କରିକା ମିଳିଯିବ, ମେନ୍ସ ୱେୟାରରେ ଅଣ୍ଡର ଗାର୍ମେଣ୍ଟସ ମେନ୍ସ ୱେୟାର ମିଳିଯାଉଛି। ତାପରେ ଆପଣଙ୍କୁ ଯଦି ଦରକାର ଅଛି କିଡ୍ସ ୱେୟାର ଛୋଟ ଛୋଟ ପିଲାଙ୍କର କଲେକ୍ସନ୍ସ କରିକା, ଜୋଡ଼ ଘରିକା ଦରକାର ଅଛି, ବାହାଘରର ଯୋଉ ସେରୱାନୀ ଘରିକା ଥାଏ ପୁଅ ପିଲାଙ୍କର, ସେଟା ବି ଆମ କତିରେ ଆଭେଲେବଲ ଅଛି। ତ ଏତେ ସବୁ ଜିନିଷ ଅନ୍ୟ କୋଉଠି ମିଳିବନି, ସିଏ ବି ଗୋଟା ଫ୍ୟାକ୍ଟ୍ରି ରେଟ୍ରେ। ସେ ଯୋଉଠି ମିଳିବ ସିଏ ହେଲା ଆମର ଜଲାନ ମେଗା ମାର୍ଟରେ। ଭେରାଇଟିଜ କଥା କହିଲେ ତ ଚାଲନ୍ତୁ ଦେଖିବା ଗୋଟା ଗୋଟା କରିକିରି କଣ କଣ ଭେରାଇଟିଜ ମୁଁ ଆଜି ଆପଣଙ୍କୁ ଦେଖେଇବି। ଫର୍ଷ୍ଟଲି ଯୋଉ ଆପଣ କଲେକ୍ସନ୍ସ ଦେଖିବେ, ସିଏ ହେଲା ଆମର ବ୍ଲାଉଜ ପିସ୍ ର କଟନ ଭେରାଇଟିଜ ର। ଆଦେହରେ ଆପଣଙ୍କୁ 50ଟା କ୍ୟାଟଲଗ ଆସି, 50ଟା ପିସିସ୍ ଅଛି। ଆଦେହରେ 50ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ଆପଣଙ୍କୁ ଆଦେହରେ ମିଳିଯିବ। ଟୋଟାଲ ଆଦେହରେ ମିଳିଯାଉଛି 300ରୁ ଅଧିକା କଲର୍ସ ଚାର୍ଟ ଆଦେହରେ ଆପଣଙ୍କୁ ମିଳିଯାଉଛି। ଆଉ ଆଦେହରେ ଆପଣଙ୍କୁ ଯଦି ଅସ୍ତର କଲେକ୍ସନ୍ସ କରିକା ଦରକାର ଅଛି କି ଫଲ୍ କଲେକ୍ସନ୍ସ କରିକା ଦରକାର ଅଛି ମ୍ୟାଚିଂର, ତ ସେଟା ବି ଆପଣଙ୍କୁ ଆଦେହରେ ମିଳିଯିବ। ଯଦି ଗୋଟେ ଦୋକାନ ଆପଣ ଷ୍ଟାର୍ଟ କରୁଛନ୍ତି, ତ ଯଦି ଗୋଟେ ଶାଢ଼ୀ ଦୋକାନ ଷ୍ଟାର୍ଟ କରୁଛନ୍ତି ନା, ସେ ଶାଢ଼ୀ ସାଙ୍ଗରେ ଆପଣ ଇଏ ସବୁ କଲେକ୍ସନ କରିକା ବି ରଖିପାରିବେ। କଣ ପାଇଁ ନା କଷ୍ଟମର ମାନେ ଶାଢ଼ୀ ସାଙ୍ଗରେ ତାଙ୍କର ମ୍ୟାଚିଂର ବ୍ଲାଉଜ ଖୋଜିବା ନାଗି କି ଫଲ୍ ଖୋଜିବା ନାଗି କି ଆଉ ପେଟିକୋଟ ଖୋଜିବା ନାଗି ଅନ୍ୟ କୋଉ ଦୋକାନକୁ ଯାଉଛନ୍ତି। ବଟ୍ ଯଦି ଆପଣ ସେଇ ଜାଗାରେ, ଗୋଟାଏ ଜାଗାରେ ଯଦି ଆପଣ ରଖିଦେବେ ସବୁ ଜିନିଷ, ତ ତାଙ୍କୁ ଅନ୍ୟ କୋଉ ଜାଗାକୁ ଯିବା ନେଇ ପଡିବନି। ସେଠି ଆପଣ କତିକି ଆସି ସେଇ ସାଙ୍ଗେ ସାଙ୍ଗେ ସେଇଠି ପରଚେସ କରିଦେବେ, ଯେମିତି ଜଲାନ ମେଗା ମାର୍ଟ କରୁଛି। ଏଠି ଆପଣଙ୍କୁ ଶାଢ଼ୀ ତ ମିଳୁଛି ମିଳୁଛି, ତା ସାଙ୍ଗରେ ଆପଣଙ୍କୁ ମ୍ୟାଚିଂର ତାର ପେଟିକୋଟ ବି ମିଳିଯିବ, ବ୍ଲାଉଜ ଘରିକା ବି ମିଳିଯିବ, ରେଡିମେଡ ବ୍ଲାଉଜ ବି ମିଳିଯିବ। ଯଦି ଆପଣଙ୍କୁ ଲାଷ୍ଟିଂ ମଟେରିଆଲରେ ଦରକାର ଅଛି, ତ ଲାଷ୍ଟିଂ ମଟେରିଆଲରେ ବି ମିଳିଯିବ। ମାନେ ଟିକେ ଫ୍ୟାନ୍ସି ଆଇଟମର ରେଡିମେଡର ବ୍ଲାଉଜ କଲେକ୍ସନ ଘରିକା ବି ଆମ କତିରେ ଆଭେଲେବଲ ଅଛି। ଭେରାଇଟିଜ କଥା କହିଲେ ତ ଆଦେହରେ ଆପଣଙ୍କୁ 10 ପିସ୍ର କ୍ୟାଟଲଗ ରହିବ ଆଉ ବହୁତ ହି ସୁନ୍ଦର ବ୍ରକେଟର ଆଦେହରେ ଆପଣଙ୍କୁ ଇଏ ବ୍ଲାଉଜ ପିସ୍ ଘରିକା ଆମେ ପ୍ରୋଭାଇଡ କରୁଛୁ। 80 ମିଟରର ଆପଣଙ୍କୁ ଏଠି ଏ କଲେକ୍ସନ୍ସ ଘରିକା ମିଳିଯାଉଛି। ଏ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଅଧା ହିଁ ଫୋଲ୍ଡ ଖୋଲିଛି, ଯଦି ପୁରା ଫୋଲ୍ଡ ଖୋଲିବି ତ ଏଇଭଳିଆ ଆପଣଙ୍କୁ ଇଏ ବ୍ଲାଉଜ ପିସ୍ର କଲେକ୍ସନ୍ସ ଘରିକା ମିଳି ରହୁଛି। ଆ ସାଙ୍ଗରେ ଆପଣଙ୍କୁ କ୍ୟାଟଲଗ କଥା କହିଲେ ତ ଟୋଟାଲ 10 ପିସ୍ର catalogue, 10 different different colours chart ମିଳିଯିବ। ଗ୍ରୀନ୍ ହେଇଗଲା, ପର୍ପଲ ହେଇଗଲା, ନେଭି ବ୍ଲୁ ହେଇଗଲା, ଗୋଲ୍ଡେନ କଲର ହେଇଗଲା, ନହେଲେ ପିଙ୍କ କଲର ଘରିକା ହେଇଗଲା, ଇଏ ସବୁ କଲର୍ସ ଚାର୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଆ ଦେହରେ ଆପଣଙ୍କୁ ଯଦି ଡିଜାଇନ୍ସ କିଛି ଯଦି ଡିଫରେଣ୍ଟ ଦରକାର ଅଛି, ଯେମିତି ଇଏ ଗୋଟେ ଡିଜାଇନ୍ସ ଅଛି, ଯୋଉଥିରେ ଆପଣଙ୍କୁ 10 ପିସ୍ର କ୍ୟାଟଲଗ ରହିବ, 10 different different colours chart ମିଳିଯିବ। ବଟ୍ କୋଉ କୋଉ ଥାଏ ଯୋଉଥିରେ ଆପଣଙ୍କୁ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ, ତ ବଟ୍ କୋଉ କୋଉ କ୍ୟାଟଲଗରେ, ମୋଷ୍ଟ ଅଫ୍ କ୍ୟାଟଲଗରେ ଆମର ଏଠି ଥାଏ କି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ଭେରାଇଟିଜ କରିକା ମିଳିଯିବ। ମାନେ ୱାନ୍ ଟାଇପ୍ ଅଫ୍ ଆପଣଙ୍କ କତିକି ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ଆଉ ତାପରେ ଆସିଗଲା ଆମର ରେଡିମେଡ୍ ବ୍ଲାଉଜ। ଆଜିକାଲି ଯୋଉ ଫୁଲ୍ ସ୍ଲିଭ୍ସ ହେଇଗଲା, ନହେଲେ 3/4 ସ୍ଲିଭ୍ସ ହେଇଗଲା, ସେଥିରେ ଆପଣଙ୍କୁ ଏଇଖିଣା ରେଡିମେଡ୍ ବ୍ଲାଉଜର ବହୁତ ଡିମାଣ୍ଡ ଅଛି, ତ ସେଟା ବି ଆପଣଙ୍କୁ ଆ ଦେହରେ ମିଳିଯିବ, ଯୋଉଟା କି ଆପଣଙ୍କୁ କ୍ରଶ ହେଇଗଲା। ଦେଖିବା, ଲାଷ୍ଟିଂ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯାଉଛି। ସ୍ମଲ୍ ସାଇଜ୍ରୁ ନେଇକରି ଏକ୍ସେଲ ସାଇଜ୍ ଯାକେ, ଏମ୍ ସାଇଜ୍ରୁ ନେଇକରି ଲାର୍ଜ ସାଇଜ୍ ଯାକେ କି ଡବଲ ଏକ୍ସେଲ ସାଇଜ୍ ଯାକେ ଭେରାଇଟିଜ କରିକା ଆପଣଙ୍କୁ ଆ ଦେହରେ ମିଳି ରହୁଛି। ତାପରେ ଦେଖିବା ପେଟିକୋଟ କଥା, ତ ପିଓର କଟନ ଫ୍ୟାବ୍ରିକରେ ଆପଣଙ୍କୁ ଏଠି ପେଟିକୋଟ ମିଳିଯିବ, ସିଏ ବି ଜମ୍ବୋ ସାଇଜରେ। କଲର କଥା କହିଲେ ତ 12 ପିସ୍ର କ୍ୟାଟଲଗ ଆସିଯିବ, ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ମିଳିଯିବ। ପର୍ପଲ ହେଇଗଲା, ମଷ୍ଟର୍ଡ ୟେଲୋ ହେଇଗଲା, ନହେଲେ ଲାଇଟେଷ୍ଟ ବ୍ରାଉନ ଦରକାର କି ଆପଣଙ୍କୁ ପ୍ୟାରେଟ ଗ୍ରୀନ୍ ଘରିକା ଦରକାର କି ଲାଇଟ୍ ଗ୍ରୀନ୍ ଘରିକା ଦରକାର, ସବୁ କ୍ରିମିଶ କଲର ନେଇକରି ସବୁ କଲର ଯାକେ ଆପଣଙ୍କୁ ଏଠି ପେଟିକୋଟର କଲେକ୍ସନ୍ସ ଘରିକା ମିଳି ରହୁଛି। ତାପରେ ରେଡିମେଡ୍ ବ୍ଲାଉଜ କଥା କହିଲେ ତ ଆଜିକାଲି ଆପଣ ବି ଜାଣିଛନ୍ତି କି ସିମ୍ପଲ ସୋବର ଉପରେ ରେଡିମେଡ୍ ବ୍ଲାଉଜର ଭେରାଇଟିସ୍, ମାନେ ଯୋଉ ଫ୍ୟାନ୍ସି କିସମର ଯୋଉ ବ୍ଲାଉଜ ଥାଏ ନା, ମାନେ ୱାର୍କ ଟାଇପର ହେଇଗଲା, ନହେଲେ ସ୍ଲିଭଲେସ୍ ହେଇଗଲା, ନହେଲେ ପଛରେ ଟେସଲ୍ସ ଘରିକାର ବଡ ବଡ ଡିଜାଇନ୍ସ ଘରିକା ହେଇଥିବ, ସେ ସବୁ ବ୍ଲାଉଜ ଘରିକା ବେଶୀ ଡିମାଣ୍ଡ କରୁଛନ୍ତି କଷ୍ଟମର ମାନେ। ତ ସିଏ ସବୁ ଭେରାଇଟିସ୍ ଘରିକା ବି ଜଲାନ ମେଗା ମାର୍ଟ ଏଠି ରଖୁଛନ୍ତି। ଜର୍ଜେଟ୍ ଫାବ୍ରିକରେ ଆପଣ ଦେଖିବେ ସିକ୍ୱେନ୍ସ ୱାର୍କରେ ଏଠି ଆପଣଙ୍କୁ ବ୍ଲାଉଜ ଘରିକା ମିଳିଯାଉଛି। ସେଠୁ ଆପଣ ଯଦି ଗ୍ଲିଟରିଂର କାମ ଅଛି ଫ୍ୟାନ୍ସି କିସମର ଜର୍ଜେଟର, ତ ସିଏ ବି ବ୍ଲାଉଜ ଆପଣଙ୍କୁ ଆଦେହରେ ମିଳିଯିବ। ଯଦି ଆପଣଙ୍କୁ ଭେଲଭେଟ୍ ଫ୍ୟାବ୍ରିକରେ ସିକ୍ୱେନ୍ସ ୱାର୍କରେ ଆପଣଙ୍କୁ ଯଦି କଲେକ୍ସନ କରିବା ଦରକାର ଅଛି, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ଭି ନେକ୍, ଫ୍ରଣ୍ଟ ଆଣ୍ଡ ବ୍ୟାକ୍ର ଭି ନେକ୍ ପ୍ୟାଟର୍ନରେ ଯଦି ଆପଣଙ୍କୁ ବିଚିତ୍ରା ଆଉ ସିକ୍ୱେନ୍ସ ୱାର୍କର ଭେରାଇଟିସ୍ କରିବା ଦରକାର ଅଛି ବ୍ଲାଉଜରେ, ତ ସେଟା ବି ମିଳିଯିବ। ମଲ୍ଟି କଲର୍ସର ଯଦି ଆପଣଙ୍କୁ ଡିଜାଇନ୍ସ କରିକାର ବ୍ଲାଉଜ ଦରକାର, ତ ସିଏ ବି ଆମ କତିରେ ଆଭେଲେବଲ ଅଛି। ଭେରାଇଟିସ୍ କରିକା ଆପଣଙ୍କୁ ଏଠି ବହୁତ ସାରା ମିଳିଯିବ। ଆଦେହରେ ବି ଆପଣ ଦେଖିବେ ତ ଏଠି ଆପଣଙ୍କୁ ଆହୁରି ବି ଅସ୍ତର ଆଉ ଫଲ୍ କଲେକ୍ସନ୍ସ କରିକାର, ନହେଲେ ପେଟି ବ୍ଲାଉଜ କରିକାର ଭେରାଇଟିସ୍ କରିକା ଆମ କତିରେ ଆଭେଲେବଲ ଅଛି। ଇଭେନ୍ ଥାନ ମଟେରିଆଲ କଲେକ୍ସନ୍ସ କରିକା ବି ଆପଣଙ୍କୁ ଆଦେହରେ ମିଳିଯାଉଛି। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ମ୍ୟାଚିଂ କଲେକ୍ସନ୍ସ ଘରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚୟ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ, ଭୁଲିବେନି। ଆଉ କମେଣ୍ଟସ୍ କରନ୍ତୁ କୋଉ ଭଳିଆ କଲେକ୍ସନ୍ସ ଘରିକା ଆହୁରି ବି ଦେଖିବାର ଅଛି, ତ ପ୍ରିୟା କରିକି କମେଣ୍ଟ କରିଦେବେ, ମୁଁ ବୁଝିଯିବି କି ଆପଣ ମୋ ନାକି କମେଣ୍ଟସ୍ କରିଛନ୍ତି କି କୋଉ ଭଳିଆ କଲେକ୍ସନ୍ସ ଘରିକା ଆପଣ ଦେଖିବାକୁ ଚାହୁଁଛନ୍ତି ଜଲାନ ମେଗା ମାର୍ଟ ଓଡ଼ିଶା ଚ୍ୟାନେଲରେ। ତ ମୁଁ ପୁଣି ଥରେ ମିଳିବି ନେକ୍ସଟ କଲେକ୍ସନ୍ସ, ନେକ୍ସଟ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।